ଘର ଭିତରେ ପାଣି ପଶୁଛି, ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଏବଂ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଭିଜୁଆଲ ଦେଖିବା ପାଇଁ। ଏଠି ବାଲି ବନ୍ଧ ଦିଆଯାଇଛି, କାରଣ ଏଇ ଗଳି ଭିତରକୁ ପାଣି ଯେପରି ନ ଆସିବ। ଆମେ ବର୍ତ୍ତମାନ ଅଛୁ ରାଉସାପାଟଣା ଅଞ୍ଚଳରେ। ମୁଁ ଦେଖେଇବି ରାଉସାପାଟଣା ଅଞ୍ଚଳର ଏଇ ଦୃଶ୍ୟ, ଆପଣ ଦେଖନ୍ତୁ, ଆଣ୍ଠୁଏ ଉଚ୍ଚର ଏଠି ପାଣି ଜମିଛି ଏବଂ ଇଏ ତଳି ଅଞ୍ଚଳ, ଏଠି ସବୁବେଳେ ପାଣି ଜମେ। କିନ୍ତୁ ଯାହା ସିଏମ୍ସି ପକ୍ଷରୁ କୁହାଯାଉଥିଲା, ମୁଁ ପୂର୍ବରୁ ଆପଣଙ୍କୁ ମଧ୍ୟ ଯାହା କହୁଥିଲି ଯେ ଜଳ ନିଷ୍କାସନ ପାଇଁ ସମସ୍ତ ବ୍ୟବସ୍ଥା ସିଏମ୍ସି କରିବ ବୋଲି କହିଥିଲା ଏବଂ କି ବ୍ୟବସ୍ଥା କରାଯାଇଛି ଆପଣ ଏଇଥିରୁ ହିଁ ଜାଣିପାରୁଥିବେ ଯେ ସମସ୍ତଙ୍କ ଘର ଭିତରେ ପଶିଲାଣି ପାଣି ଏବଂ ବର୍ଷା ମଧ୍ୟ ସେଭଳି ହେଇନି, ମାତ୍ର ଅଧଘଣ୍ଟା ବର୍ଷା ହେଇଛି ଏବଂ ଅଧଘଣ୍ଟା ବର୍ଷା ପରେ ଏଇଭଳି ଅବସ୍ଥା ହେଇଛି। ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ସାର୍, ଏଠି ସବୁବେଳେ ପାଣି ଏମିତି ଅବସ୍ଥା ହୁଏ?
ବର୍ଷ ସାରା ପାଣି। ସରକାରଙ୍କର କିଛି ଦୃଷ୍ଟି ବି ନାହିଁ ଏଠି। ମ୍ୟୁନିସିପାଲିଟି କିଛି ବି ବ୍ୟବସ୍ଥା କରୁନି। ସବୁବେଳେ ଆମର ରାସନ ଲୋକମାନେ କଷ୍ଟ ସହୁଛନ୍ତି। ତ ମ୍ୟୁନିସିପାଲିଟିରେ ଏତେ, ହଁ, ଏତେ ସବୁବେଳେ ପାଣି।
କଥା ବଡ଼ ବଡ଼, ମ୍ୟୁନିସିପାଲିଟିର କଥା ବଡ଼ ବଡ଼,
ଇଭିନ୍ କି ଖରା ଦିନେ ଯଦି ବର୍ଷା ହେଲା ବି ଏଠି ବି ପାଣି। ତ ମ୍ୟୁନିସିପାଲିଟିର କ'ଣ ଦୃଷ୍ଟି ଏଠି ପଡ଼ୁନି ତ?
ମେୟର ଆସିଥିଲେ ଆଜ୍ଞା କିଛି ସମୟ, କିଛି ଦିନ ପୂର୍ବରୁ ଏଠି ବୁଲିକି ଯାଇଥିଲେ।
କଥା ବଡ଼, କାମ ଜିରୋ। କଥା ତ ମେୟରଙ୍କର, ସେ ତ ମାନେ ରାସ୍ତା ପରେ ଶୋଇକି ଦେଖେଇ ଦେଉଛନ୍ତି ଯେ କି ଫଟୋ, ମାନେ ସେ ମିଡ଼ିଆକୁ ଆସିବା ପାଇଁ ସେ ବହୁତ ପ୍ରିୟ। ଖାଲି ମିଡ଼ିଆରେ କେମିତି ତାଙ୍କ ଫଟୋ ଯିବ ଆଉ ସେ କାମ କରୁଛନ୍ତି ବୋଲି ଶୋବାଜି କରୁଛନ୍ତି। କିନ୍ତୁ କଟକରେ ଗୋଟିଏ ବି କିଛି କାମ, ଉନ୍ନତିମୂଳକ କାମ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଉନ୍ନତିମୂଳକ କାମ ବୋଲି କିଛି ନାହିଁ। ଦେଖୁନାହାନ୍ତି, ମାନେ ବର୍ଷକ 12 ମାସ କେଉଁଠି ପାଣି ହଉ ନ ହଉ, ନୂଆ ରାଉସପାଟଣା ଗଳିରେ ଆପଣ ଯେତେବେଳେ ଆସିବେ, ମାନେ ଟିକେ ମୂର୍ତ୍ତି ବର୍ଷା ହେବ, ମାନେ ଟିକେ ଯଦି ମାନେ
ଆପଣ ଏଇଟା ବର୍ଷ ବର୍ଷ ଧରି ଏଇଭଳି ସମସ୍ୟା ଆପଣଙ୍କର?
ହଁ, ରେଗୁଲାର ଡେଲି। ଆପଣ କାଲି ବି ଆସିବେ, ଯଦି କାଲି ଟିକେ ବର୍ଷା ହେଲା।
ତ କିଛି ଦିନ ପୂର୍ବରୁ ଆମେ ଦେଖିଥିଲୁ ମେୟର, କମିଶନର, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ସମସ୍ତେ ଆସିଥିଲେ।
ସେମାନଙ୍କର ତ କଥା ବଡ଼ ବଡ଼, ସେମାନେ ଭୋଟ ଆସିଲାଣି ନା, 2024 ଆସିଲାଣି, ସେ ଟିକେ ଆସିକି ଶୋବାଜି ନ କଲେ ପୁଣି ଲୋକ ଭୋଟ ଦେବେ କେମିତି ତାଙ୍କୁ?
ତ ଆପଣ ଏଥର ଭୋଟ ଦେଲା ବେଳେ ଚିନ୍ତା କରିବେ କାହାକୁ ଭୋଟ ଦେବେ, କାହିଁକି ନା ଏଇଭଳି ସମସ୍ୟା ବାରମ୍ବାର ଯେତେବେଳେ ହଉଛି।
ନାଇଁ ଆଜ୍ଞା, ଲୋକମାନେ ଖାଲି ମୁଁ ଚିନ୍ତା କଲେ କ'ଣ ହେବ?
ହଁ,
ଲୋକମାନେ ଚିନ୍ତା କରିବା ଦରକାର ନା। ଏଠି ତ ଗୋଟେ ଚାଲିଛି ଏ ଅମଲାତନ୍ତ୍ର ଶାସନ।
ତ ସିଏମସି କାହିଁକି କରୁନି ଭାବୁଛନ୍ତି? କାହିଁକି ସିଏମସି କରୁନି? ଆପଣମାନେ ଏତେ ଲୋକ, ହଜାର ହଜାର ଲୋକ ଏଠି ରହୁଛନ୍ତି, ଅସୁବିଧାର ସମ୍ମୁଖୀନ ହଉଛନ୍ତି।
ସେଇଟା ସିଏ ଜାଣିଥିବେ କାହିଁକି କରୁନି। କରୁନି କ'ଣ, ତାଙ୍କ ପାଖରେ କୌଣସି ଇନଫ୍ରାଷ୍ଟ୍ରକ୍ଚର ହିଁ ନାହିଁ। ଖାଲି ପେନ୍ ଆଣ୍ଡ ପେପରରେ କିଣା ହେଉଛି, ସବୁ ହେଉଛି, କିନ୍ତୁ ଆତ୍ମସାତ କରାହେଉଛି। କୌଣସି ଇନଫ୍ରାଷ୍ଟ୍ରକ୍ଚର ନାହିଁ ଯେ କି ଗୋଟେ ଡ୍ରେନେଜ୍ କରିବା କେମିତି। ପାଣି ନିଶ୍ଚିନ୍ତ ପାଣି ଘର ଦେଖୁନାହାନ୍ତି, ମୋ ଗାଡ଼ି କେମିତି ବୁଡ଼ିକି ରହିଛି, ଆଉ ସେଠି ଦେଖନ୍ତୁ ମୋ କାର୍ କେମିତି ବୁଡ଼ିକି ରହିଛି।
ଆପଣ ଘର ଭିତରେ ସବୁ ପାଣି ପଶୁଛି।
କିଛି ନାହିଁ, ମାନେ କୌଣସି ଆଜି
ଆପଣ ଘରେ ଖାଇବା ପିଇବା କେମିତି କରିବେ ଆଜି, ଯେହେତୁ ପାଣି ପଶିଗଲାଣି, ରୋଷେଇବାସ ହେଇପାରୁଛି କିଛି?
ହୋଟେଲରୁ ମଗେଇବୁ, ହୋଟେଲରୁ ମଗେଇକି ଖାଇବୁ ରେଗୁଲାର। ଆମର ଏଇଟା ହେଉଛି ବର୍ଷା ହେଲା ମାନେ ଆମର ହୋଟେଲରୁ ମଗେଇକି ଖାଇବାଟା ହେଉଛି ଆମର ନୀତିଦିନିଆ ଘଟଣା ହେଇଗଲାଣି।
ତ ଆପଣ ସିଏମସି କମିଶନର, ସିଏମସି ମେୟର, କଟକର ବିଧାୟକ, ଏମାନଙ୍କୁ କ'ଣ କହିବାକୁ ଚାହିଁବେ? ଏଇ ଯୋଉ ସମସ୍ୟା ହେଇଛି, ଆପଣମାନେ ଯାହାକୁ ନିର୍ବାଚିତ କରିଛନ୍ତି, ଯାହାକୁ ଭୋଟ ଦେଇଛନ୍ତି, ସେମାନଙ୍କୁ କ'ଣ କହିବାକୁ ଚାହିଁବେ ଆମ ଓଟିଭି ମାଧ୍ୟମରେ?
ମୁଁ କହିବାକୁ ଚାହିଁବି ଏଇଆ ଯେ କିଛି ନହେଲେ ସେ ଆଟଲିଷ୍ଟ ଗୋଟେ ଦିନ ଆସିକି ଆମମାନଙ୍କର ଏଇ ଘରେ ରହିକି ସେ ଦେଖିକି ଯାଆନ୍ତୁ ଆମମାନେ କେଉଁ ଦୁର୍ଦ୍ଦଶାରେ ରହୁଛୁ। ଆଉ ସେ ଯେଉଁ ଆସିକି ଖାଲି ବୁଲିକି ଶୋବାଜି କରି ପଳାଉଛନ୍ତି, ତା ନ କରି ଗୋଟେ ଦିନ ଆସିକି ରହନ୍ତୁ ଆମ ସାଙ୍ଗରେ, ତାହେଲେ ଜାଣିବେ ଆମର କଷ୍ଟଟା କ'ଣ ଆଉ ଆମେ ରେଗୁଲାର କେମିତି ମାନେ ଜୀବନଯାପନ କରୁଛୁ। ଏ ପାଣି ହେଲେ ସେ ସେଇଟା ବୁଝିପାରିବେ, ମୁଁ ଭାବୁଛି ସେଇଟା, ନହେଲେ ଆଉ କିଛି ନାହିଁ। ସେ ଯେଉଁ ଆସିକି ବୁଲିକି ପଳାଉଛନ୍ତି କାରରେ, ଏସି କାରରେ ଆସିକି ଖାଲି ଟିକେ ଓହ୍ଲେଇକି ଶୋବାଜି କରି ଫଟୋ ମିଡ଼ିଆରେ ଆପଣମାନଙ୍କ ତାଙ୍କୁ ହେଲ୍ପ କରିକି ଯେଉଁ ଫଟୋ ମିଡ଼ିଆକୁ ଛାଡ଼ୁଛନ୍ତି, ଆସିଥିଲେ ଏଇଆ କହିଲେ, ପ୍ରତିଶ୍ରୁତି ଦେଇ ପଳେଇଲେ।
ନା, ଆମେ ଆସିଛୁ, ପୁଣି ଆସିଛୁ ଯେ ସେମାନେ କହିକି ଯାଇଥିଲେ କିନ୍ତୁ କରିନାହାନ୍ତି, ପାଣି ଜମିଛି, ଆମେ ସେଥିପାଇଁ ମଧ୍ୟ ଆସୁଛୁ।
ନାଇଁ, ଦେଖୁନାହାନ୍ତି ଆପଣ। ଆଚ୍ଛା, ନାଇଁ, ଆପଣ ଦେଖନ୍ତୁ ତାଙ୍କର ପ୍ରତିଶ୍ରୁତି ଆଉ ତାଙ୍କର କହିବା ଦେଖନ୍ତୁ କେତେ ଦୂର ସେମାନଙ୍କର ଇଏଟା ଆପଣ ଜାଣିପାରୁଥିବେ, ଏଇଥିରୁ ତ ଦେଖୁଛନ୍ତି, ଆଉ କ'ଣ ଅଛି।
ପୂଜା, ଆପଣ ଶୁଣୁଥିଲେ ଲୋକଙ୍କର ଆକ୍ରୋଶ କେମିତି। କଟକର ଯିଏ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ମେୟର ହୁଅନ୍ତୁ, ବିଧାୟକ ହୁଅନ୍ତୁ ଏବଂ ପ୍ରଶାସନିକ ଅଧିକାରୀ ଯେଉଁମାନେ ରହିଛନ୍ତି, ସେମାନଙ୍କ ଉପରେ ଆକ୍ରୋଶ, କାହିଁକିନା ସବୁବେଳେ ଏଠି ପାଣି ଜମୁଛି କିନ୍ତୁ କୌଣସି ପଦକ୍ଷେପ ନିଆଯାଉନାହିଁ। ସିଏମସି ପକ୍ଷରୁ ହଉ, କୌଣସି ପଦକ୍ଷେପ ନିଆଯାଉନି। ଫଳରେ ଏଇଭଳି ନାନା ଅସୁବିଧାର ସମ୍ମୁଖୀନ ଲୋକମାନେ ହେଉଛନ୍ତି। ଘର ଭିତରେ ପାଣି ପଶୁଛି, ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଏବଂ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଭିଜୁଆଲ ଦେଖିବା ପାଇଁ। ଏଠି ବାଲି ବନ୍ଧ ଦିଆଯାଇଛି, କାରଣ ଏଇ ଗଳି ଭିତରକୁ ପାଣି ଯେପରି ନ ଆସିବ। ଏଭଳି ସ୍ଥିତି ଏଠି ଉପୁଜିଛି। ଏବଂ ଏଇ ଯୋଉ ମଟରଟି ଲାଗିଛି, ଆପଣ ଦେଖନ୍ତୁ, ଏଠି ପମ୍ପ ସେଟ୍ଟେ ଲଗାହେଇଛି କିନ୍ତୁ ପମ୍ପ ସେଟ୍ ଚାଲୁ କରାଯାଇ ନାହିଁ। ଏବଂ ଏ ଦେଖନ୍ତୁ, ଏଠି ହେଉଛି ଏଇ ବଡ଼ ଡ୍ରେନ୍ ଅଛି। ଏଇ ବଡ଼ ଡ୍ରେନ୍ ଯୋଉ ଅଛି, ବଡ଼ ଡ୍ରେନ୍ ଏବଂ ରାସ୍ତା ପୁରା ସମାନ ହେଇଯାଇଛି ଏବଂ ଏଇ ରାସ୍ତା ବଡ଼ ଡ୍ରେନ୍ ସମାନ ହେଇଯିବା ଫଳରେ ପୁରା ରୋଡ ମଧ୍ୟ ଦେଖାଯାଉ ନାହିଁ। କୌଣସି ସମୟରେ ମଧ୍ୟ ଦୁର୍ଘଟଣା ଘଟିପାରେ। କିନ୍ତୁ ଯଦି ସିଏମସି କର୍ତ୍ତୃପକ୍ଷ ଏ କଥା ଅବଗତ ଅଛନ୍ତି ଏବଂ ଯଦି ଓଟିଭି ଦେଖୁଛନ୍ତି, ନିଶ୍ଚିତ ଭାବେ ତୁରନ୍ତ ପଦକ୍ଷେପ ନେବାକୁ ଲୋକମାନେ କହୁଛନ୍ତି। ଏବଂ ଲୋକମାନେ କହୁଛନ୍ତି ଯେ ବାରମ୍ବାର ସେମାନେ ଆସୁଛନ୍ତି, ବୁଲୁଛନ୍ତି, କିନ୍ତୁ କୌଣସି ପଦକ୍ଷେପ ନେଉନାହାନ୍ତି।
ଏବଂ କୌଣସି ସମସ୍ୟାର ସମାଧାନ କରୁନାହାନ୍ତି। ଆପଣ ଏ ଦୃଶ୍ୟ ଦେଖୁଥିବେ, କେତେ ଦୁର୍ଦ୍ଦଶା ଭିତରେ ଲୋକ, କଟକ ସହରରେ ଏଭଳି ସମସ୍ୟା ଭିତରେ ଲୋକ ରହୁଛନ୍ତି। କଟକ ସହରରେ ନିର୍ବାଚିତ ପ୍ରତିନିଧି ବଦଳିଛନ୍ତି, ବିଧାୟକ ବଦଳିଛନ୍ତି, ମେୟର ମଧ୍ୟ ବଦଳିଛନ୍ତି, ଅଫିସରମାନେ ବଦଳୁଛନ୍ତି, କିନ୍ତୁ କଟକ ସହରର ସମସ୍ୟା ବଦଳୁନି। ଆପଣ ଯାହା କହୁଥିଲେ, ଇଏ ବର୍ଷ ବର୍ଷର ଏ ସମସ୍ୟା, ଲୋକମାନେ ଏଇଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବୋଧହୁଏ ଏଇଆ କୁହାଯାଇପାରେ ଯେ ଭଗବାନ ଭରସାରେ ସିଏମ୍ସି ଛାଡ଼ି ଦେଇଛି କଟକବାସୀଙ୍କୁ, କାହିଁକିନା ସିଏମ୍ସି କର୍ତ୍ତୃପକ୍ଷ ବା ସିଏମ୍ସି କମିଶନର, ମେୟର ନିଜେ ଏଇ ଅଞ୍ଚଳକୁ ଆସିଥିଲେ ଏବଂ ଲୋକମାନେ ମଧ୍ୟ ଯାହା କହୁଥିଲେ ଯେ ଏଇ ଅଞ୍ଚଳକୁ ଆସିଥିଲେ, ଦେଖିଥିଲେ ପାଣି କିପରି ନିଷ୍କାସନ କରାଯିବ, ସେ ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସାମାନ୍ୟ ଅଧଘଣ୍ଟା ବର୍ଷାରେ ଯଦି ଏଇଭଳି ଅବସ୍ଥା ହେଇଛି, ଆପଣ ଏଇଥିରୁ ଅନୁମାନ କରନ୍ତୁ ଆଜି ଯଦି ଦିନରେ ଆଉ କିଛି ଟାଇମ୍ ବର୍ଷା ହେବ ବା ଘଣ୍ଟାଏରୁ 2 ଘଣ୍ଟା ଯଦି ପାଣିପାଗ ବିଭାଗ ଯାହା ଅନୁମାନ କରିଛି, ଯଦି ବର୍ଷା ହୁଏ ତେବେ କ'ଣ ଅସୁବିଧା ହେବ। ଏବଂ କ୍ୟାମେରା ପର୍ସନ ରମାକାନ୍ତ ପୂଜା ଆପଣଙ୍କୁ ଯାହା ଦେଖାଉଛନ୍ତି, ରାସ୍ତା କେଉଁଟା ଏବଂ ଡ୍ରେନ୍ କେଉଁଟା ଆପଣ ବିଲକୁଲ ଜାଣିପାରୁନାହାନ୍ତି। ଏ ଦେଖନ୍ତୁ ପୁରା ଏଇ ଯେଉଁ ଇଏ ହେଉଛି MSW 1ର ବଡ଼ ଡ୍ରେନ୍, ଯେଉଁ ବଡ଼ ଡ୍ରେନ୍ ରହିଛି, ପାଖାପାଖି 15 ଫୁଟର ଏ ଡ୍ରେନ୍ ରହିଛି ଏବଂ ରାସ୍ତା କେଉଁଟା ମଧ୍ୟ ଜଣାପଡ଼ୁନି। ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଏବଂ ଭଗବାନ ନ କରନ୍ତୁ କୌଣସି ଦୁର୍ଘଟଣା ଘଟୁ,